ଶ୍ରୀମନ୍ଦିର ମେଘନାଦ ପାଚେରୀ ନିକଟରୁ ଜବରଦଖଲ ଉଚ୍ଛେଦ। ପାଚେରୀ ସଂଲଗ୍ନ ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛି ପ୍ରଶାସନ। 24 ପ୍ଲାଟୁନ ଫୋର୍ସ ମୁତୟନ। 75 ମିଟର ପରିଧି ଯାଏଁ ଉଚ୍ଛେଦ ନେଇ ପରେ ନିଷ୍ପତ୍ତି। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଟପିଲା ଜଳକା। ସଦର ଓ ବସ୍ତା ବ୍ଲକରେ ବିଭିନ୍ନ ଅଞ୍ଚଳକୁ ବଢ଼ିଲା ବନ୍ୟା ଆଶଙ୍କା। ଏପଟେ ମହାନଦୀ ବନ୍ୟାରେ ଉଜୁଡ଼ିଲା ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଓ ଧାନ ଫସଲ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ହିମାଚଳରେ 24, ଉତ୍ତରାଖଣ୍ଡରେ 23 ଜଣଙ୍କର ମୃତ୍ୟୁ। ବିଭିନ୍ନ ସ୍ଥାନରେ ଫସିଛନ୍ତି ହଜାର ହଜାର ଲୋକେ। ଏପଟେ ରାଜଧାନୀ ଦିଲ୍ଲୀକୁ ବି ବନ୍ୟା ସତର୍କତା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର। ଆଜିଠୁ ଉପତ୍ୟକାରେ ଖୋଲିବ ସବୁ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଅଫିସ। ଏଣେ କାଶ୍ମୀରରେ ଉତ୍ତେଜନା ପରେ ମୋବାଇଲ ଓ ଇଣ୍ଟରନେଟ୍ ସେବାରେ ପୁଣି କଟକଣା। ସୁଧୁରୁନି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଲାଇଫ୍ ସପୋର୍ଟରେ ଥିବା ଆଜି ହୋଇପାରେ ଡାୟାଲିସିସ୍। ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରାସ୍ତା ଦାବିରେ ଅଭିନବ ପ୍ରତିବାଦ। ସୋନପୁର ବିନିକାରେ କାଦୁଅ ରାସ୍ତାରେ ଧାନ ରୋଇଲେ ତିଲେଇମାଳ ଗାଁ ଲୋକେ। ବ୍ଲକ ପ୍ରଶାସନର ଚିରାଚରିତ ଉତ୍ତର।